ପଚାରିବେ କ'ଣ? ମୁଁ ଅଶ୍ୱିନ କୁମାର ସାମନ୍ତସିଂହାର, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ଆମ୍ ଆଦମୀ ପାର୍ଟିର ଆଜି ମିଶ୍ରଣ ପର୍ବ ଥିଲା। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ମୋର ବହୁତ ଗୁଡ଼ିଏ ସାଙ୍ଗ ଏବଂ କିଛି ଲୋକ ମିଶିଲେ, ଯାହାକି ବହୁତ ଭଲ ଲାଗିଲା। ଆଜି ଆମ୍ ଆଦମୀ ପାର୍ଟିରେ ଆମେ ମିଶିକି ଆମ ନିଜକୁ ଧନ୍ୟ ମନେ କରୁଛୁ।
ଯେ ଆମ୍ ଆଦମୀ ପାର୍ଟିରୁ ଆଜି ଆପଣଙ୍କୁ ଟିକେଟ୍ ମିଳେ, ଆପଣଙ୍କ ରଣନୀତି କ'ଣ ରହିବ?
ରଣନୀତି ତ ଖୁବ୍ ବହୁତ ଭଲ ହେବ। ରଣନୀତି ଆମେ ରଣନୀତି ଭଳି ହିଁ କରିବୁ। ଯେହେତୁ ସେଠି ଆମର ବର୍ତ୍ତମାନ ବିଜେଡ଼ି ଆଉ ବିଜେପି, ବିଜେଡ଼ି ବିଜେପିର ଭ୍ରଷ୍ଟାଚାରକୁ ଦୂର କରିବା ପାଇଁ ଆମ୍ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଜୁଳି, ଏହାର ଯେଉଁ ସୁବିଧା ମିଳୁଛି, ସମସ୍ତଙ୍କ ପାଖରେ ଆମେ ପହଞ୍ଚାଇବୁ। ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଆମେ ନେତୃତ୍ୱ ନେଇକି ତାଙ୍କର ଧାରଣାରେ ଆମେ ଅନୁପ୍ରାଣିତ ହେଇ କିଛି କରିବି, ନୂଆ କିଛି କରିବି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ନୂଆ କିଛି କରିବି। ଯେମିତିକି ବି ଆମର ଦୁଇଟା ଆମର ରହୁଛି ସେଠି ଚିଲିକା କୃଷ୍ଣପ୍ରସାଦ ଦୁଇଟା ମେଡ଼ିକାଲ ଅଛି। ଗୋଟେ ହେଉଛି ଆମର କୃଷ୍ଣପ୍ରସାଦ ଗଡ଼ରେ ଗୋଟେ ଅଛି, ନୂଆପଡ଼ାରେ ଗୋଟେ ମେଡ଼ିକାଲ ଅଛି। ସେଠି ସାଧାରଣ ଲୋକଙ୍କର ଯଦି ଆକ୍ସିଡେଣ୍ଟ ହେଉଛି, ସେମାନେ ସେଠୁ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଆସିବା ପାଇଁ ସେମାନଙ୍କୁ ଲାଗିଯାଉଛି 3-4 ଘଣ୍ଟା। ଯାହାର କି ମୁଣ୍ଡ ମାଡ଼ ହେଇଗଲା, ତାର ବ୍ରେନ୍ ଭିତରେ ବ୍ଲଡ଼ ଜମାଟ ହେଇଗଲା, ସେଠି ତ ଅପରେସନର ସୁବିଧା ନାହିଁ। ସେଠି ଆମର ବେଶୀ ମୁଦ୍ଦା ତ ବହୁତ ଅଛି। ମୁଦ୍ଦା କେବଳ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଜୁଳି। ଏଠି ମୁଦ୍ଦା ପଳେଇ ଆସୁଛି ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟର ଆମର ସେଠି କୌଣସି ପ୍ରକାର ସୁବିଧା ମିଳୁନାହିଁ। ଯଦି କୌଣସି ଲୋକର ଆକ୍ସିଡେଣ୍ଟ ହେଇଗଲା, ସେ ସେଠି ସ୍ପଟ୍ ହେଇଯାଉଛି। ସେଠି କାହାର କ୍ଷତି ମିଳୁଛି? ଯେଉଁ ମା ତା ପୁଅ ହରେଇଛି, ସେ ତାର ଦୁଃଖଟା ଭୋଗୁଛି। ଯେଉଁ ଭଉଣୀ ତାର ଭାଇ ହରେଇଛି, ସେ ତାର ଦୁଃଖ ପ୍ରକାଶ କରୁଛି। କିନ୍ତୁ ଆମେ ଏଠି ଆମ୍ ଆଦମୀ ପାର୍ଟିରେ ସମସ୍ତେ ଯଦି ଏକଜୁଟ ହୋଇ ଆମ୍ ଆଦମୀ ପାର୍ଟିରେ ଭୋଟ ଆମକୁ ଲୋକଙ୍କୁ ଜଡ଼ିତ କରିପାରିବୁ, ଆମେ ନିଶ୍ଚିତ ଭାବରେ ସେଠି ସ୍ୱାସ୍ଥ୍ୟର ଗୋଟେ ଯେ ମେଡ଼ିକାଲ କରିବୁ, ଯେଉଁଠିକି ଲୋକ ବହୁତ ପ୍ରକାର ସୁବିଧା ପାଇବେ।
ଏପଟେ ଜଣେ ପଳେଇ ଆସ। ବୁଲୁ ଦେବ ଶର୍ମା ମୋତେ ଜାଣନ୍ତି। ଦେଖନ୍ତୁ, ମୁଁ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲି। 1999ରେ ଛାତ୍ର ବିକ୍ରମ ଦେବ ମହାବିଦ୍ୟାଳୟ, ବିକ୍ରମ ଦେବ କଲେଜର ଛାତ୍ର ସଂସଦର ସଭାପତି ଭାବରେ ମୁଁ ରହିଥିଲି। ସେଇଥିରୁ ଆମେ ରାଜନୈତିକ ଆରମ୍ଭ କରିଥିଲୁ। ତାପରେ ଛାତ୍ର ଇଏ, ତାପରେ ବିଜୁ ଜନତା ଦଳରେ ଦୀର୍ଘ 25 ବର୍ଷ ହେଲା ଆମେ ରହିଲୁ, ଗୋଟେ ସାଧାରଣ କର୍ମୀ ହିସାବରେ ରହିଲୁ। ତାପରେ ବିଭିନ୍ନ ପଦପଦବୀରେ ରହିଲୁ, କିନ୍ତୁ କେବେ କେଉଁ ପଦପଦବୀ ପାଇଁ ଆଶା କରିନୁ କି କାହାକୁ ସିଫାରିଶ କରିନୁ। କୌଣସି ପଦପଦବୀ ପାଇଁ କି କୌଣସି କାମ ପାଇଁ କାହାକୁ ସିଫାରିଶ କରିନୁ। ଆମେ ସ୍ୱଚ୍ଛ ରାଜନୀତିରେ ବିଶ୍ୱାସ କରୁଛୁ। ମୁଁ ବିଶ୍ୱାସ କରୁଛି ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଜନପ୍ରତିନିଧି ରହନ୍ତି କି ତାଙ୍କର ନିଜର ସମସ୍ୟା ପାଇଁ କି ତାଙ୍କର ନିଜର ଲାଭ ପାଇଁ ନୁହଁ। ଆଜିର ଯେଉଁ ପରିସ୍ଥିତିଟା ହେଇଛି, ପ୍ରତ୍ୟେକ ବଡ଼ ବଡ଼ ରାଜନୈତିକ ଦଳ ଦେଖିବେ, ସେମାନେ ତାଙ୍କର ନିଜର ସମସ୍ୟା ଭିତରେ ଏମିତି ଘେରି ହେଇକି ରହିଛନ୍ତି ଯେ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ସେମାନେ ଆଉ ଚିନ୍ତା ମିଶା କରିପାରୁନାହାନ୍ତି। ସମୟ ତ ଦୂରର କଥା, ଚିନ୍ତା ମଧ୍ୟ କରିପାରୁନାହାନ୍ତି। ଆଜି ନା ସାଧାରଣ କର୍ମୀ ଖୁସି ଅଛି, ନା ଜନପ୍ରତିନିଧି ଖୁସି ଅଛନ୍ତି, ନା କୌଣସି ନେତା ଖୁସି ଅଛନ୍ତି। ନେତା କଥା ଛାଡ଼ନ୍ତୁ, ଜନପ୍ରତିନିଧି କଥା ଛାଡ଼ନ୍ତୁ, ମୋର ଅସ୍ତିତ୍ୱ ମିଶା ନାହିଁ ଆଜିର ରାଜନୀତିରେ। ତ ଆଜି ବହୁତ ବଡ଼ ଡିମାଣ୍ଡ ହେଉଛି କିଛି ଚେଞ୍ଜର। ଆଉ ଆମ୍ ଆଦମୀ ପାର୍ଟି ଯେହେତୁ ଗୋଟେ ଆନ୍ଦୋଳନରୁ ସୃଷ୍ଟି ହେଇଛି, ଜନତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସୃଷ୍ଟି ହେଇଛି, ଆଜି ଆମେ ଏଇ ସମସ୍ୟାର ସମାଧାନ ଆମ୍ ଆଦମୀ ପାର୍ଟି ହାତରେ ହିଁ ଦେଖିବାକୁ ପାଉଛୁ। ଆମେ ଆମ୍ ଆଦମୀ ପାର୍ଟିର ଛତ୍ରଛାୟାରେ ଜନତାଙ୍କର ସମସ୍ୟାକୁ ଉଜାଗର କରିପାରିବୁ ବୋଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ। ଆମର କର୍ତ୍ତବ୍ୟ ଏବେ ରହିବ, ଜିଲ୍ଲା ସଭାପତି ହିସାବରେ ମୋର କର୍ତ୍ତବ୍ୟ ରହିବ କେମିତି ଆମର ପାଞ୍ଚଟା ଯାକ ବିଧାନସଭାରେ ଉପଯୁକ୍ତ ପ୍ରାର୍ଥୀ ଦେବି। ଜିତିବା ହାରିବା ମ୍ୟାଟର୍ ନାହିଁ, କିନ୍ତୁ ଆମେ ମ୍ୟାକ୍ସିମମ୍ ଲୋକ ପାଖରେ ପହଞ୍ଚି ପାରିବୁ। ଲୋକ ପାଖରେ ପହଞ୍ଚିକି ସେମାନଙ୍କ ସମସ୍ୟା ପ୍ରଥମେ ବୁଝି ରଖିଥିବୁ। ଜିତିବା ହାରିବା ପରର କଥା। ଇଲେକ୍ସନ୍ ସରିଲା ପରେ ଆମର କାମ ଆକ୍ଚୁଆଲି ଷ୍ଟାର୍ଟ ହେବ। ଏବେ ଆମର ଷ୍ଟାର୍ଟ ହେଇନି। ଇଲେକ୍ସନ୍ ସରିଲା ପରେ ଆକ୍ଚୁଆଲି ଆମର କାମ ଷ୍ଟାର୍ଟ ହେବ। ଏଇ ଯେଉଁ ସମସ୍ୟା ଲୋକମାନଙ୍କର ରହିଛି, ସେଇଟାକୁ ବହୁତ ରାଜ୍ୟ ସରକାର ଆଉ ଭାରତ ସରକାର ପାଖରେ ପହଞ୍ଚିକି ତା'ର ମ୍ୟାକ୍ସିମମ୍ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଅନେକ ପୁରୁଣା ଦଳ ଅଛି, ଅନେକ ବଡ଼ ଦଳ ଅଛି, ତ ତାଙ୍କୁ ସାମ୍ନା କରିବେ?
ସାମ୍ନା ଜନତା କରିବ ଆଜ୍ଞା। ଜନତାର ଯେଉଁ ଆଜିର ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ଜନତା ତାର ଜବାବ ଦେବ। ସେଇଟା ଗୋଟେ କହିଲି, ବିକଳ୍ପ ଦରକାର। ଆଜି ପ୍ରତ୍ୟେକ ଦଳ ତାଙ୍କ ନିଜ ନିଜର ସମସ୍ୟା ଭିତରେ ରହିଯାଇଛନ୍ତି। ପ୍ରତ୍ୟେକ ଦଳର ନିଜର ସମସ୍ୟା ଦେଖିବେ ଆପଣ, ଆଜି ଯାଇ କ'ଣ କିଛି କିଛି ଦଳ ତାଙ୍କର ପ୍ରାର୍ଥୀ ଫାଇନାଲ୍ କରିପାରୁନାହାନ୍ତି। ଆପଣ ଯେଉଁ ବଡ଼ ଦଳର କଥା କହିଲେ, ସେମାନେ ପ୍ରାର୍ଥୀ ଫାଇନାଲ୍ କରିପାରୁନାହାନ୍ତି, ଆଉ କ'ଣ ବଡ଼ ଦଳ? 25 ବର୍ଷ ଶାସନ କଲା ପରେ ସେ ଗୋଟେ ପ୍ରାର୍ଥୀ ଦେଇପାରୁନାହାନ୍ତି ଗୋଟେ ଏରିଆରେ, ଆଉ କ'ଣ ବଡ଼ ଦଳ? ବଡ଼ ଦଳ ସାନ ଦଳ କିଛି ନାହିଁ ଆଜ୍ଞା। ଜନତା ଯାହାକୁ ସପୋର୍ଟ କରିବେ ସେ ହେଉଛି ବଡ଼ ଦଳ। ଆମ୍ ଆଦମୀ ପାର୍ଟି ଗୋଟେ ସାଧାରଣ 2012ରେ ସାଧାରଣ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଥିଲା। ଦିଲ୍ଲୀରେ ତିନି ତିନି ଥର ସରକାର କଲା, ପଞ୍ଜାବରେ ସରକାର କଲା, ଯେଉଁଠିକି ବହୁତ ପୁରୁଣା ଦଳ, ଆପଣଙ୍କ ହିସାବରେ ବଡ଼ ଦଳ।
କଂଗ୍ରେସ ତାର ଗଭର୍ଣ୍ଣମେଣ୍ଟ ଥିଲା, କିନ୍ତୁ ତାକୁ ଉଖାଡ଼ି ଫିଙ୍ଗିକିରି ସେଇଠି ଆଜି ଆମ୍ ଆଦମୀ ପାର୍ଟି ଅଛି। ତ ସେଇ ଜନସମର୍ଥନ ହିସାବରେ ଦଳ ବଡ଼ କି ସାନ ସେଇଟା ଡିସାଇଡ଼୍ ହୁଏ। ଆମେ ଭାବୁଛୁ ଆମ୍ ଆଦମୀ ପାର୍ଟିର ଭବିଷ୍ୟତ ଅଛି। ରଣନୀତି ସେଇଆ ରହିବ ଯେଉଁ ଆପଣ କହିଲୁ, ଆମେ ପାଞ୍ଚଟା ଯାକ ବିଧାନସଭାରେ ଉପଯୁକ୍ତ ପ୍ରାର୍ଥୀ ଦେବୁ, ଯେଉଁ ପ୍ରାର୍ଥୀ କି ଆମେ ଗୋଟେ ମ୍ୟାକ୍ସିମମ୍ ଲୋକ ପାଖେ ପହଞ୍ଚିକି ଆମେ ଅଧିକରୁ ଅଧିକ ଜନ ସମର୍ଥନ ନେବା ପାଇଁ ଚେଷ୍ଟା କରିବୁ। ଇଲେକ୍ସନ୍ ସରିଲା ପରେ ଆମର କାମ, ପ୍ରକୃତ କାମ ଆରମ୍ଭ ହେବ। ଯାହା ଯାହା ସମସ୍ୟା ଅଛି କୋଣ ଅନୁକୂଳରେ, ସେଇଟାକୁ ଆମେ ରାଜ୍ୟ ସରକାର ପାଖରେ ଆଉ ଭାରତ ସରକାର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ଭାଇ, ପରିଚୟଟା ଦେବେ?
ମୋ ନାଁ କର୍ପୂର ହନ୍ତାଳ।
493 493 4698।
ଆଜ୍ଞା, ବିଗତ 2009 ମସିହାରେ କୋରାପୁଟ ବିଧାନସଭାଟା ସଂରକ୍ଷିତ ଆସନ ଭାବେ ଘୋଷଣା ହେଲା। ଆଉ ପ୍ରଥମେ 2009ରେ ବିଜୁ ଜନତା ଦଳର ପ୍ରାର୍ଥୀ ଜଣେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାପରେ କଂଗ୍ରେସର ଜଣେ ପ୍ରାର୍ଥୀ ସେ ଲକ୍ଷ୍ମୀପୁରରୁ ଆସି କୋରାପୁଟରେ ବିଧାୟକ ହେଲେ। ପୁନର୍ବାର ପଟାଙ୍ଗୀର ଜଣେ ପ୍ରାର୍ଥୀ ସେ ବିଜୁ ଜନତା ଦଳର ସେ ବିଧାୟକ ହେଲେ। ଏପରି 15 ବର୍ଷ କୋରାପୁଟ ବିଧାନସଭାରେ ସଂରକ୍ଷିତ ବର୍ଗର ଲୋକ ବିଧାୟକ ହେଲେ ଏବଂ କୋରାପୁଟ ଜିଲ୍ଲାର ପ୍ରମୁଖ ହେଡ଼କ୍ୱାର୍ଟରର ବିଧାୟକମାନେ କୋରାପୁଟ ଜିଲ୍ଲା କିପରି ଅବହେଳା କରୁଛନ୍ତି, ତାହା ମୁଁ ଲୋକଲୋଚନକୁ ନେବି। କୋରାପୁଟ ଜିଲ୍ଲା ଏକ ଅନୁନ୍ନତ ଜିଲ୍ଲା। ଏହା ନ୍ୟାଚୁରାଲ ରିସୋର୍ସରେ ଭରପୁର। ଯେମିତି ଆପଣମାନେ ଜାଣନ୍ତି ଯେ ଏସିଆ ମହାଦେଶର ସବୁଠୁ ବୃହତ୍ ଶିଳ୍ପ ନାଲକୋ ଅଛି ଏବଂ ମିଗ୍ କାରଖାନା ଅଛି ଏବଂ ହାଇଡ୍ରୋ ପ୍ରୋଜେକ୍ଟ ଅଛି। ଏପରି ବିଭିନ୍ନ ପ୍ରୋଜେକ୍ଟ ପାଇଁ ଜିଲ୍ଲାରେ ବହୁତ ଜମି ଚାଷୀ ହରାଇଲା। ଜମି ହରା ଚାଷୀଙ୍କୁ ଆଜି ଯାଏଁ ଥଇଥାନ ହେଇନାହିଁ ଏବଂ ଶାଗ ମାଛ ଦରରେ 50 ଟଙ୍କା, 60 ଟଙ୍କା ଦରରେ ସେଠାରେ ଚାଷୀମାନଙ୍କର ଜମି ନିଆହେଲା। ଆଉ ହାଇଡ୍ରୋ ପାୱାର ପ୍ରୋଜେକ୍ଟରେ ଯେଉଁ ଚାଷୀମାନେ ଜମି ହରାଇଲେ, ଆଜି ଯାଏଁ ତାର କ୍ଷତି ପାଇନାହାନ୍ତି। ନାଲକୋ ଆଜି ଯାଏଁ ତାର ସେଇ ଜମି ହରା ଲୋକମାନଙ୍କୁ ଥଇଥାନ କରିପାରିନାହିଁ। ଏହିପରି ଆଉ ଯେଉଁ ବକ୍ସାଇଟ୍ ଖଣି ଯାକ କୋରାପୁଟ ଜିଲ୍ଲାର ବର୍ତ୍ତମାନ ଚାଲିଛି, ଇଲିଗାଲ ମାଇନିଂ ଯାହା ଲକ୍ଷ୍ମୀପୁରରେ ଚାଲିଛି, ଯେଉଁଟା ମୈତ୍ରୀ କମ୍ପାନୀ, ଆନ୍ଧ୍ରପ୍ରଦେଶର କମ୍ପାନୀ ଆସିକରି ସେଠିରୁ ଖଣି ନେଉଛି। ଯେଉଁ ଲୋକମାନେ ବିରୋଧ କଲେ ସେମାନଙ୍କୁ ମିଥ୍ୟା କେସ୍ କରାହେଲା। ପ୍ରଶାସନିକ ଭାବରେ ପୁଲିସମାନଙ୍କୁ ଧରି ଲୋକମାନଙ୍କୁ ଶହ ଶହ କେସ୍, ଶହ ଶହ ଲୋକଙ୍କ ନାଁରେ ମିଥ୍ୟା କେସ୍ କରିକି ହଇରାଣ କରାଗଲା। ସେପରି ପଟାଙ୍ଗୀର ମାଇନିଂ ପାଇଁ ବେଳେ ମଧ୍ୟ ଜନସାଧାରଣ ଯେଉଁମାନେ ବିରୋଧ କଲେ ସେମାନଙ୍କୁ ମିଥ୍ୟା କେସ୍ରେ ସେମାନଙ୍କୁ ଛନ୍ଦି ହଇରାଣ କଲା। ଏହିପରି ଜିଲ୍ଲାର ବିଭିନ୍ନ ସମସ୍ୟା ଯେମିତି ଖଣି, ପାଣି, ଦେଖନ୍ତୁ ଏଇ ଇତ୍ୟାଦିକୁ ଭରପୁର ଲୁଟ୍ କରିକିରି ଲୋକଙ୍କୁ ହଇରାଣ କରାଗଲା। ଯୁବକମାନଙ୍କର କୋରାପୁଟ ଜିଲ୍ଲାରେ ଏବେ ବହୁତ ଯୁବକ ଶିକ୍ଷିତ ହେଲେଣି। ସେମାନଙ୍କର ଶିକ୍ଷା ଏବଂ ସେମାନଙ୍କର ନିଯୁକ୍ତି ଉପରକୁ ଆଧାର କରି ଯୁବକ ଏବଂ ଚାଷୀମାନଙ୍କ ନାଁରେ ଫର୍ଜି ମାନେ ମିଥ୍ୟା ଲୋନ୍ ଦେଇକରି କୃଷି ସମବାୟ ବ୍ୟାଙ୍କମାନଙ୍କରେ କୋଟି କୋଟି ଟଙ୍କା ହରିଲୁଟ୍ କରାଗଲା ଏବଂ ବିଭିନ୍ନ ଅନ୍ୟ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି ଦିଆଗଲା। ଏପରି ବହୁତ ମୁଦ୍ଦା ଅଛି ଯାହା ଯୁବକମାନଙ୍କ ପାଖକୁ ନେବି। ନିଶ୍ଚୟ ପରିବର୍ତ୍ତନ ହେବ, କାରଣ ଲୋକ ଜାଣିଲେଣି ଯେ କଂଗ୍ରେସର ବିଧାୟକ ବା କଂଗ୍ରେସ ଦଳର ଯେଉଁମାନେ ପ୍ରାର୍ଥୀ ହେଲେ ଜିଲ୍ଲା ପାଇଁ କିଛି କଲେ ନାହିଁ ଏବଂ ବିଜୁ ଜନତା ଦଳର 10 ବର୍ଷ ଜଣେ ବିଧାୟକ ପ୍ରାର୍ଥୀ ହେଲେ ଜିଲ୍ଲା ପାଇଁ କିଛି କଲେ ନାହିଁ। ଏଥର ଶୁଣିବାକୁ ମିଳୁଛି ସମସ୍ତେ ଆଉ ଦଳ ନାହିଁ, ବ୍ୟକ୍ତି, ଯେଉଁ ବ୍ୟକ୍ତି ଜିଲ୍ଲା ପାଇଁ କିଛି କରିବ ସେ ବ୍ୟକ୍ତିର ଦକ୍ଷତାକୁ ଦେଖିକରି ଜନସାଧାରଣ ଚୟନ କରିବେ ବୋଲି ମତ ଦେଉଛନ୍ତି। ଏହା ଜନସାଧାରଣ ଜିଲ୍ଲାରେ ଚର୍ଚ୍ଚାର ବିଷୟ ବାହାରିଛି।